ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ କରୋନା ଟିକା ପ୍ରଥମ ଓ ଦ୍ୱିତୀୟ ଡୋଜ୍ ପାଇଁ ପ୍ରବଳ ଜନଗହଳି ଦେଖିବାକୁ ମିଳୁଛି। ଏପରିକି ରାତି 2ଟାରୁ ଲୋକମାନେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ସକାଳୁ ଆହୁରି ପ୍ରବଳ ଜନଗହଳି ସହ ଟୋକନ ପାଇଁ ଠେଲାପେଲା ହେଉଛି।
ଶାନ୍ତିଗିରି ବାଉଁଶ ଘର ହେଉଛି ବାଉଁଶଡ଼ିଆ, ମେଡ଼ିକାଲ ହେଉଛି ଠାକୁରମୁଣ୍ଡା, ଥାନା ହେଉଛି ଠାକୁରମୁଣ୍ଡା, ପଞ୍ଚାୟତ ହେଉଛି ଭରାଣ୍ଡିଆ। ଆସିଛୁ ଗୋଟେ ରାତିରେ, ଆସିକିରି ଏଇଟା ଭୁକୁରେ ଶୁଶୁରେ ମରୁଛୁ। ଆଉ ଇଞ୍ଜେକ୍ସନ ଦଉଛୁ ନା, ଆମେ ଟୁକୁନ ପାଉଛୁ ନା, ଆମେ ଘରକୁ ଯାଉଛୁ। ହେଲାନି ଆଜକୁ 4 ଦିନ ଏଠିକି ଆସିନୁନି। ଆଉ ଗାଡ଼ି ଭଡ଼ା ସାରି ସାରି ଆସୁଛୁ। ଆମେ ରାଣ୍ଡ ପ୍ରାଣୀ ଲୋକ, କେଣ୍ଡ ଆମେ ଗାଡ଼ି ଭଡ଼ା ପାଇବୁ ଯେ ଆମେ ଏଠିକି ଧାଇଁଥିବୁ ନା? ଆମେ ଦୁଃଖ ଧନ୍ଦା ନାହିଁ ଯେ ଏଠିକି ଆମେ ସବୁବେଳେ ଆସନ୍ତୁ। ପଞ୍ଚାୟତକୁ ପଠାନ୍ତୁ, ଆପଣମାନେ ପଞ୍ଚାୟତକୁ ପଠେଇକିରି ଆମକୁ ପଞ୍ଚାୟତରେ ଇଞ୍ଜେକ୍ସନ।
ତେବେ ପୂର୍ବରୁ ଟିକା ନେବା ପାଇଁ ଗାଁ ଗହଳିର ଲୋକମାନେ ନାରାଜ ହେଉଥିଲେ, କିନ୍ତୁ ବର୍ତ୍ତମାନ ଟିକା ସରିବାକୁ ଆସୁଥିବା ବେଳେ ପ୍ରତ୍ୟେକ ଦିନ ହଜାରେରୁ ଉର୍ଦ୍ଧ୍ୱ ଲୋକମାନେ ଟିକା ନେବା ପାଇଁ 20ରୁ 30 କିଲୋମିଟର ଦୂର ଦୂରାନ୍ତରୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି। ସେପଟେ ଏହି ବ୍ଲକର ପଡ଼ିଆବେଡ଼ା ଓ ଚମ୍ପାଝର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିଛି, ଯାହାଫଳରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଭିଡ଼ ଦେଖାଦେଇଛି। ତେବେ ବର୍ତ୍ତମାନ 400 ଜଣଙ୍କୁ ଟିକା ଦେବା ପାଇଁ ପ୍ରଶାସନ ଧାର୍ଯ୍ୟ କରିଥିବା ବେଳେ ବହୁ ସଂଖ୍ୟକ ଲୋକମାନେ ଟିକା ନେବା ପାଇଁ ରାତି 3ଟାରୁ ଡାକ୍ତରଖାନା ଗେଟ୍ ନିକଟରୁ ଲମ୍ବା ଲାଇନ୍ ଲଗାଉଛନ୍ତି।
ସାର୍, ରାତି 3ଟାରୁ ଆସିକିରି ମାନେ ଏଠି ପହଞ୍ଚି ଏଇନା ପର୍ଯ୍ୟନ୍ତ ଆମେ ଭ୍ୟାକ୍ସିନ୍ ପାଇପାରିଥିଲୁ। ଆଉ ପଛ ଲୋକ ଆସିକି ପେଲିକି ସେ ଯାଉଛନ୍ତି। ଠିଆ ହେଇ ସାର୍ ଗୋଡ଼ ବିନ୍ଧିଲାଣି। ଆଜି ସାର୍ ଆସୁନୁ, ଆଗରୁ ଥରେ ଫେଲୁଅର୍ ଯାଇଛୁ।
ଅନ୍ୟପଟେ ଗ୍ରାମାଞ୍ଚଳଗୁଡ଼ିକରେ ମୋବାଇଲ ଟାୱାର ନଥିବାରୁ ଟିକା ଆଶାୟୀମାନେ ତାଙ୍କର ଅନଲାଇନ୍ ପଞ୍ଜୀକୃତ କରିପାରୁନାହାନ୍ତି। ତେଣୁ ଠାକୁରମୁଣ୍ଡା ମେଡିକାଲ ପରିସରରେ ପ୍ରତ୍ୟେକ ଦିନ ଭୋରରୁ ଶତାଧିକ ଲୋକମାନେ ଟିକା ନେବା ପାଇଁ ଲମ୍ବା ଧାଡ଼ି ଲଗାଉଛନ୍ତି। ଆଉ ତା ମଧ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ଏବଂ ଗର୍ଭବତୀ ମାମାନେ ମଧ୍ୟ ରହୁଛନ୍ତି। ତେବେ ଟିକା ନେବା ପାଇଁ ପ୍ରତ୍ୟେକ ଦିନ ଆଶାୟୀ ଲୋକଙ୍କ ସଂଖ୍ୟା ପ୍ରାୟ ହଜାରେରୁ ଉର୍ଦ୍ଧ୍ୱ ରହୁଥିବା ବେଳେ ମାତ୍ର 500 ଜଣଙ୍କୁ ଟିକା ଦିଆଯାଉଛି। ଫଳରେ ଅନ୍ୟମାନଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପଡୁଛି। ତେଣୁ ଏପରି ପରିସ୍ଥିତିରେ ଠାକୁରମୁଣ୍ଡା ବ୍ଲକକୁ ଅଧିକ ପରିମାଣରେ ଟିକା ଯୋଗାଇ ଦେବା ଓ ପ୍ରତ୍ୟେକ ପଞ୍ଚାୟତଗୁଡ଼ିକରେ କ୍ୟାମ୍ପ କରି ଟିକା ଦେବା ପାଇଁ ପଞ୍ଚାୟତବାସୀମାନେ ଦାବି କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।